ସାଙ୍ଗମାନେ, ମୁଁ ଆଜି ଗୋଟେ ନ୍ୟୁଜ୍ କହିବାକୁ ଯାଉଛି, ବ୍ରେକିଂ ନ୍ୟୁଜ୍। ତ ମୁଁ ମୋବାଇଲ ଦେଖୁଥିଲି, ସ୍କ୍ରଲ୍ କରୁ କରୁ ବାହାରି ପଡ଼ିଲା ଗୋଟେ ବହୁତ ସକିଂ ନ୍ୟୁଜ୍ ଗାଇସ୍। ଆପଣ ବି ଶୁଣିଲେ, ଦେଖିଲେ ପୁରା ହୃଦୟକୁ କ'ଣ କହିବି ଗାଇସ୍। ଆଉ ଗୋଟେ 5 ବର୍ଷର ପିଲା ତା ବାପାକୁ ପଇସା ମାଗୁଥିଲା କିଛି କିଣିବା ପାଇଁ। ତା ବାପା ତାକୁ ପଇସା ଦେବା ପାଇଁ ମନା କରିଦେଇଥିଲେ। ସେ କ'ଣ କଲା ନା, ତାଙ୍କ ଘରେ ଗୋଟେ ପିସ୍ତଲ ଥିଲା, ଫାଷ୍ଟ ତା ବାପାକୁ ଗୋଲି ମାରିଦେଲା, ସେକେଣ୍ଡରେ ତା ମାକୁ ବି ଗୋଲି ମାରିଦେଲା ଗାଇସ୍, ଆଉ ଲାଷ୍ଟରେ ସେ ନିଜେ ବି ଗୋଲି ମାରି ହେଇଗଲା। ସମସ୍ତେ ମରିଗଲେ। ପିଲା ଛୁଆ ମାନେ ଅଛନ୍ତି, ତାଙ୍କୁ ସେଇ ବାପା ମା ମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, କାହିଁକି ନା ଆଗକୁ ସତର୍କ ହେଇଯିବେ। ମୁଁ ସାଇଡରେ ଭିଡ଼ିଓଟା ଲଗାଇ ଦେଉଛି, ଶେଷ ଯାଏଁ ଦେଖନ୍ତୁ।